ହେଲ୍ଥ ହାଜାର୍ଡ଼, ଏହାର ଅର୍ଥ ଏମିତି ହେବ। ହେଲ୍ଥ ହାଜାର୍ଡ଼ର ଅର୍ଥ, we can say various factors in our environment. ଏହାର ଅର୍ଥ ଏମିତି ହେବ, ଦେଖ, VARIOUS, various factors, ବିଭିନ୍ନ ସବୁ କାରଣ ଗୁଡ଼ା, various factors in environment, VIRONMEN, in environment that can have negative impact.
Sir, ଏଇଟା ତ ଲେଖା ହେଇନି sir, various factor in environment.
ଆଚ୍ଛା, ହଁ, ଠିକ୍ ଅଛି। ହଁ, that have negative impact, negative impact, ଠିକ୍ ଅଛି। ତୁମ ବୁକ୍ ଅନୁସାରେ ଆମେ ଡେଫିନେସନ୍ ମଧ୍ୟ ଦେଖିଦେବା। ଏହାର ଅର୍ଥ କି ଯେଉଁ ଭିନ୍ନ ଭିନ୍ନ ଫ୍ୟାକ୍ଟର୍ସ ଗୁଡ଼ାକ, କାରଣ ଯେଉଁଥିରେ ଆମର ଏଇ ଯେଉଁ ପରିବେଶରେ ଗୋଟିଏ ନେଗେଟିଭ୍ ଇମ୍ପାକ୍ଟ ପଡ଼ିଥାଏ ଆମ ସ୍ୱାସ୍ଥ୍ୟ ପ୍ରତି, ଓକେ, ତାହାକୁ ହେଲ୍ଥ ହାଜାର୍ଡ଼ସ୍ କୁହାଯାଏ। ଆଚ୍ଛା, ଆମ ସ୍ୱାସ୍ଥ୍ୟ ପ୍ରତି ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପକାଇଥାଏ। Okay, first sentence is, will you read the first sentence? Please read the first sentence. When
When you are walking on the footpath of a city road, many pass by you.
When you are walking, जब आप चल रहे होते, ଯେତେବେଳେ ତୁମେ ଚାଲୁଥାଅ, on footpath, footpath पर, ଫୁଟପାଥରେ, of a city, एक शहर का रोड में, एक शहर ରୋଡ଼, ସହରୀ ରୋଡ଼, ଗୋଟିଏ ସହରୀ ରୋଡ଼ରେ ତୁମେ ମନେକର ଚାଲୁଥିବ, many vehicles pass by you, ବହୁତ ଗୁଡ଼ାଏ ଭେହିକିଲ୍ସ, ବାଇ କହିଲେ ଏ ଜାଗାରେ ନିୟର, NEAR, ବହୁତ ଗୁଡ଼ାଏ ଭେହିକିଲ୍ ତୁମ ନିକଟରେ ଅତିକ୍ରମ କରିଥାନ୍ତି। They emit clouds of smoke, ସେମାନେ ଏଇ ସ୍ମୋକ୍ ଯେଉଁ ଧୂଆଁର କ୍ଲାଉଡ୍ସ, ମେଞ୍ଚା ମେଞ୍ଚା ମେଘ ପରି ଧୂଆଁ ଗୁଡ଼ାକ ସବୁ ଛାଡ଼ି ଦିଅନ୍ତି, which irritate your nostril, ଯାହା ତୁମ ନଷ୍ଟ୍ରିଲ୍, ମାଉଥ୍ ଏବଂ ଆଇଜ୍ ଏଗୁଡ଼ାକ ଇରିଟେଟ୍ କରିଥାଏ। ଓକେ, ଇରିଟେଟ୍ ମିନ୍ସ ଆମେ କହିପାରିବା ଏଗୁଡ଼ାକ ଜୋରରେ ମାନେ ନେଗେଟିଭ୍ ଇମ୍ପାକ୍ଟ ପକାଇଥାଏ। ଇରିଟେଟ୍ ଅର୍ଥ କୁଣ୍ଡେଇ ହେବା ପରିକା ଲାଗିଥାଏ। ହଁ, ନାକ କୁଣ୍ଡେଇ ହେଇଯିବ, ଓକେ, ଆଇଜ୍ କୁଣ୍ଡେଇ ହେବା ହେଇଯିବ। ତ ଏଗୁଡ଼ାକ ବହୁତ ଗୁଡ଼ାଏ ସବୁ ସ୍ମୋକ୍ସ ଛାଡ଼ିଥାନ୍ତି, ଯାହାଫଳରେ, then listen carefully, suppose you accompany your father, suppose ତୁମ ବାପାଙ୍କ ସହିତ ତୁମେ ଯାଇଛ, ଓକେ, ଟୁ ଏ ମାର୍କେଟ, ଏକ ସହରକୁ, ଅନ୍ ଏ ମୋଟରସାଇକେଲ, ଏକ ମୋଟରସାଇକେଲରେ ତୁମେ ବାପାଙ୍କ ସହିତ ମାର୍କେଟକୁ ଯାଇଛ। Before sitting on the motorcycle, your father asks you to wear a helmet. ତୁମେ ବସିବା ପୂର୍ବରୁ ତୁମ ବାପା ତୁମକୁ କହନ୍ତି କି ଗୋଟେ ହେଲମେଟ୍ ପିନ୍ଧି ନିଅ। Do you know why? ତୁମେ ଜାଣିଛ କାହିଁକି ସେମିତି କହନ୍ତି? Wearing a helmet protects you from the dust. ଏ ଯେଉଁ ୱେରିଂ ହେଲମେଟ୍, ତୁମେ ହେଲମେଟ୍ ଗୋଟେ ପିନ୍ଧିଦେବା ଫଳରେ ତୁମକୁ ଡଷ୍ଟରୁ ତୁମେ ପ୍ରୋଟେକ୍ଟ, ସୁରକ୍ଷିତ କରିଥାଏ, and smoke on the roads, ଏବଂ ରାସ୍ତାରେ ଯେଉଁ ଧୂଆଁ ଗୁଡ଼ାକରୁ ତୁମେ ସୁରକ୍ଷିତ ରହିଯାଅ। It also helps to reduce the head injury in case of an accident. ଆହୁରି ମଧ୍ୟ ଯଦି କୌଣସି ଦୁର୍ଘଟଣା ଘଟିଯାଏ, ତାହେଲେ ଏହା ତୁମର ହେଡ଼୍ ଇଞ୍ଜୁରିକୁ ମଧ୍ୟ ସୁରକ୍ଷିତ କରିଥାଏ। ହେଡ଼୍, ମୁଣ୍ଡ, ମୁଣ୍ଡ ପ୍ରତି ଆଘାତ ବାଜିବା, ହେଡ଼୍ ଇଞ୍ଜୁରି, ସେଥିରୁ ମଧ୍ୟ ତୁମେ ସୁରକ୍ଷିତ ହୋଇଯାଅ। Then the next paragraph is, there are laws to protect, to prevent excess emission of smoke. Act, laws ଗୁଡ଼ାକ ଅଛି, ଲଜ୍ ନୀତି ନିୟମ ଗୁଡ଼ାକ ଅଛି। ଓକେ, ନୀତି ନିୟମ ଗୁଡ଼ାକ ଅଛି ଟୁ ପ୍ରିଭେଣ୍ଟ, ପ୍ରତିହତ କରିବା ପାଇଁ, ଏକ୍ସେସ୍ ଏମିସନ୍ ଅଫ୍ ସ୍ମୋକ୍, ଅଧିକ ମାତ୍ରାରେ ଧୂଆଁ ନିର୍ଗତ ଯେଉଁ ହେଉଛି, ଏହାକୁ ପ୍ରିଭେଣ୍ଟ, ପ୍ରତିହତ କରିବା ପାଇଁ ବିଭିନ୍ନ ଲ ଗୁଡ଼ାକ ଅଛି, ଆମର କନଷ୍ଟିଟ୍ୟୁସନରେ ମଧ୍ୟ ଅଛି। You can get information about pollution in the environment from TV channels and newspapers. TV ଚ୍ୟାନେଲରୁ ଏବଂ ଖବରକାଗଜ ପୃଷ୍ଠାରୁ ତୁମେ ବହୁତ ଗୁଡ଼ିଏ ସବୁ ଖବର, ତଥ୍ୟ, ଇନଫର୍ମେସନ୍, ତଥ୍ୟ ପାଇପାରିବ। You can get information, आपको इन्फॉर्मेशन मिल सकता है ये पोल्यूशन के बारे में टीवी से या फिर टीवी चैनल से या फिर न्यूज़ पेपर से। ଏଗୁଡ଼ାକରୁ ତୁମେ ପରିବେଶରେ ହେଉଥିବା ପଲ୍ୟୁସନ୍ ବିଷୟରେ ତଥ୍ୟ ପାଇପାରିବ। Then next sentence is, lead content in the air is poisonous. ଯଦି ଏୟାରରେ ଲିଡ୍ ଥାଏ, ଓକେ, ଏଇ ଲିଡ୍ର ପରିମାଣ ଆମେ ହାୟର କ୍ଲାସ୍ରେ ପଢ଼ିବା। ଏଇ ଲିଡ୍ଟା ହେଉଛି ଏକ ପଏଜନସ୍ ସବଷ୍ଟାନ୍ସ।
ବିଷାକ୍ତ ଜିନିଷ। ଏହା ଯଦି ଏୟାରରେ ରହିବ, ତାହେଲେ ବିଷାକ୍ତ ହେଇଯିବ air. There are strict laws which require the garbage trucks to cover their contents and not to pollute the air. ତ ଷ୍ଟ୍ରିକ୍ଟ ଲଜ୍ ଅଛି, ଓକେ, ରୋକଠୋକ କଠୋର ନୀତି ନିୟମ ଅଛି, which require the garbage trucks to cover their, what is this, context, contents, comments, this is content. Content କହିଲେ ସେଥିରେ ଟ୍ରକ୍ରେ ଥିବା ଜିନିଷ ଗୁଡ଼ାକ। ଏହାର ପୁରା ଅର୍ଥ ବୁଝିବା। There are strict laws, ବହୁତ ଗୁଡ଼ିଏ କଠୋର ନୀତି ନିୟମ ଗୁଡ଼ାକ ଅଛି, which require the garbage trucks, ଯାହା ଗାର୍ବେଜ୍ ଟ୍ରକ୍ ମାନଙ୍କୁ କୁହାଯାଇଛି କି ଟୁ କଭର୍ there content, ଯେଉଁ ଟ୍ରକ୍ ମାନେ ଯେଉଁ ଗାର୍ବେଜ୍ କହିଲେ ଅଳିଆ ଆବର୍ଜନା ଗୁଡ଼ାକ ଉଠେଇକି ନେଇକି ଫିଙ୍ଗିଥାନ୍ତି, ସେଇଟା କଭର୍ କରିକି ନେବେ। ଏମିତି ନୁହେଁ କି ଖୋଲା ଭାବରେ ନେବେ, ତ ରାସ୍ତାରେ ପୁରା ଦୁର୍ଗନ୍ଧ ହେଇଯିବ। And not to pollute the air, ଏବଂ ଏଇ ପରିବେଶକୁ ନଷ୍ଟ ମାନେ ପଲ୍ୟୁଟ୍ ମାନେ ଦୂଷିତ ନ କରିବା ପାଇଁ ଷ୍ଟ୍ରିକ୍ଟ ନିୟମ ଅଛି। But people often breach the laws, ବେଳେବେଳେ ଲୋକମାନେ ବ୍ରେକ୍, ହଁ, ବ୍ରେକ୍ ମାନେ ନିୟମ ଭଙ୍ଗ କରିଦେଉଛନ୍ତି ବେଳେବେଳେ ଲୋକମାନେ। There is also a law prohibiting smoking tobacco in the forms of cigarette, cigar or bidis at public places. Public place mean ଜନସାଧାରଣ, ଯେଉଁଠି ସାଧାରଣ ଲୋକ ଯିବା ଆସିବା କରନ୍ତି ଯେଉଁ ସ୍ଥାନରେ, ସେଇ ସ୍ଥାନରେ ଏଇଗୁଡ଼ାକ ସବୁ ପ୍ରୋହିବିଟ୍ କରାଯାଇଛି ଯେ ସ୍ମୋକିଂ ଟବାକୋ, ପ୍ରୋହିବିଟ୍ ମିନ୍ସ ମନା କରାଯାଇଛି, ସ୍ମୋକିଂ ଟବାକୋ, ଟବାକୋ ଟାଣିବା, in the form of cigarette, cigarette ମାଧ୍ୟମରେ ସିଗାରେଟ୍ ଟାଣିବା ମନା, ସିଗାର୍ସ ଏହା ମଧ୍ୟ ସିଗାରେଟ୍, ଆଉ ବିଡ଼ିଜ୍ ଏଗୁଡ଼ା ପବ୍ଲିକ୍ ପ୍ଲେସ୍ରେ ଟାଣିବା କଥା ନୁହେଁ। There is another law against advertising alcoholic drinks. Alcoholic drink ଯେଉଁ ମଦ୍ୟପାନ ପାଇଁ ଆଡ଼ଭର୍ଟାଇଜିଂ ମଧ୍ୟ କରିବା ପାଇଁ ମନା କରାଯାଇଛି ଯେ ଲୋକମାନେ ଆଡ଼ଭର୍ଟାଇଜ ଦେଖିକି ଆଟ୍ରାକ୍ଟ ହେଇଯିବେ। Okay, please repeat with me. Both smoking and drinking
Yes, sir. Both smoking and drinking
of alcohol are
or alcohol are
injurious to health.
Injurious to health.
Tobacco and alcohol pollute the vital organs.
The vital organs.
I repeat, tobacco and alcohol
Tobacco and alcohol
pollute the vital organs
pollute the vital organs
of the body.
Of the body.
Smoking harms
Smoking harms
even those
even those
who stand by
who stand by
the side of smokers.
The side of smokers.
Okay, let's understand this paragraph. Both smoking and drinking of alcohols, ଉଭୟ ପାନ କରିବା, ସ୍ମୋକିଂ କହିଲେ ଯେଉଁଟା ସ୍ମୋକ୍ ଟାଣିବା, ଧୂଆଁ ଟାଣିବା, ଡ୍ରିଙ୍କିଂ ମିନ୍ସ ଡ୍ରିଙ୍କ ପିଇବା, ଅଫ୍ ଆଲକୋହଲ ଆଲକୋହଲର, ଇଞ୍ଜୁରିୟସ୍ ଟୁ ହେଲ୍ଥ ଶରୀର ପ୍ରତି ବିପଦପୂର୍ଣ୍ଣ ଅଟେ। ଇଞ୍ଜୁରିୟସ୍ ମିନ୍ସ କ୍ଷତିକାରକ, କ୍ଷତିକାରକ ଅଟେ। ଟୋବାକୋ ଆଣ୍ଡ ଆଲକୋହଲ, ଏଇ ଉଭୟ ଟୋବାକୋ ଏବଂ alcohol, pollute the vital organs. Vital organs means main organ. ଆମ ଶରୀରର ପ୍ରମୁଖ ଅଙ୍ଗକୁ ଭାଇଟାଲ ଅର୍ଗାନ କୁହାଯାଏ। ତାହାକୁ ପଲ୍ୟୁଟ୍ କରିଦିଏ କହିଲେ ପ୍ରଦୂଷିତ କରିଦିଏ। ଅଫ୍ the body, ଶରୀରର ମୁଖ୍ୟ ଅଙ୍ଗମାନଙ୍କୁ ଏହା ଦୂଷିତ କରିଦିଏ, ପଲ୍ୟୁଟ୍ କରିଦିଏ। Smoking harms even those who stand by the side of the smokers. ଏଇ ସ୍ମୋକିଂଟା ଏହା କ୍ଷତିକାରକ ଅଟେ, କ୍ଷତି ପହଞ୍ଚାଇଥାଏ। ହାର୍ମସ୍ ଇଭେନ୍ those, ଏପରିକି ସେହିମାନଙ୍କ ପାଇଁ, ହୁ ଷ୍ଟାଣ୍ଡ ବାଇ, ଯେଉଁମାନେ ନିକଟରେ ଛିଡ଼ା ହେଇଥାନ୍ତି, ବାଇ କହିଲେ ନିକଟରେ, ଦ ସାଇଡ଼୍ ଅଫ୍ ସ୍ମୋକର୍ସ, ସ୍ମୋକରମାନଙ୍କର ନିକଟରେ ଯେଉଁମାନେ ଥାଆନ୍ତି, ଛିଡ଼ା ହେଇଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା କ୍ଷତି ପହଞ୍ଚାଇଥାଏ। Please repeat with me. Once a doctor asked
Once a doctor asked
a patient
a patient
who suffered from breathing
who suffer from breathing
problems
problems
to blow cigarette
to blow cigarette
smoke into a clean
smoke into a clean
white tissue paper.
White tissue paper.
The man was a chain smoker.
The man was a chain smoker. Chain smoker.
He blew, He blew hard
He blew hard
three times.
Three times.
Then the doctor showed
Then the doctor showed
him the tissue paper.
Him the tissue paper.
It had become dark.
It had become dark.
Then the doctor explained
When the doctor explained
to the patient that
to the patient that
his lungs were like the
his lungs were like the
stained tissue paper. Stained tissue paper.
Stained tissue paper.
Smoking had stained
Smoking had stained
his lungs with nicotine,
his lungs with nicotine,
which is a tar-like substance.
Which is a tar-like substance.
Its stain block the windpipe
Its stains block the windpipe
of the smoker.
Of the smoker.
Often it makes the smoker
Often it makes the smoker
cough to get the air passage cleared.
Cough to get the air passage clear.
Very good. We'll understand this paragraph. First sentence is, once a doctor asked a patient, ଥରେ ଜଣେ ଡକ୍ଟର ଡାକ୍ତର ଜଣେ ପେସେଣ୍ଟ ରୋଗୀଙ୍କୁ ପଚାରିଲେ, who suffered from breathing problems, ଯିଏ ବ୍ରିଦିଂ ପ୍ରୋବ୍ଲେମରେ ସଫର୍ଡ ଥିଲା। ବ୍ରିଦିଂ ମିନ୍ସ ଶ୍ୱାସକ୍ରିୟା ଜନିତ ରୋଗରେ ଆକ୍ରାନ୍ତ ଥିବା ଏକ ରୋଗୀକୁ ଡକ୍ଟର ପଚାରିଲେ, to blow cigarette smoke into a clean white tissue paper. ଏକ କ୍ଲିନ୍ ସଫା, ହ୍ୱାଇଟ୍ ଧଳା, ହ୍ୱାଇଟ୍ କଲର୍ର ଗୋଟିଏ ଟିସୁ ପେପରକୁ ନେଇକି ସ୍ମୋକ୍ କରିବା ପାଇଁ କହିଲେ। ତାମାନେ ଯେତେବେଳେ ଏମାନେ ସବୁ ସ୍ମୋକ୍ କରନ୍ତି, ସିଗାରେଟକୁ ସିଧା ପାଟିରେ ଲଗାଇ ଦିଅନ୍ତି ଏବଂ ଟାଣି ନିଅନ୍ତି, ରାଇଟ୍? ତ ଡକ୍ଟର ଏବେ କହିଲେ କି ଯେଉଁ ଜାଗାରେ ତୁମେ ସିଗାରେଟଟି ଟାଣୁଛ, ଠିକ୍ ଅଛି ନା, ମନେକର ଏଇଟା ହେଲା ସିଗାରେଟଟା, ସପୋଜ୍ ଏଇଟା ସିଗାରେଟ, ଆଉ ଏପଟେ ଯେଉଁ ଆମର ଏପଟେ ଯେଉଁ ଧୂଆଁ ବାହାରୁଛି, ଏଠି ରେଡ଼୍ କରିଛି, ଓକେ, ଏଠି ଧୂଆଁ ବାହାରୁଛି, ଠିକ୍। ଆଉ ଏପଟେ ତୁମର ମାଉଥ୍ ଅଛି, ସପୋଜ୍ ତାର ମାଉଥଟା ଏଠି ଅଛି, ଏଇଟା ଓକେ ମାଉଥ୍ ଅଛି। ତ ଏଇ ମିଡ଼ିଲରେ ଗୋଟିଏ ଦେଇଦେବା ଗୋଟେ ଟିସୁ ପେପରଟେ, ଠିକ୍ ନା? ସେଇ ଟିସୁ ପେପରଟା ଦେଇକି ଏବେ ଟାଣ କହିଲେ। ତ ଏପଟେ ଯେତେବେଳେ ଧୂଆଁଟା ଯିବ ଏପଟକୁ, ସେ ଯେଉଁ ଟିସୁ ପେପର ଥିବ ମିଡ଼ିଲରେ, ଟିସୁ ପେପରରେ ଏଇ ଯେଉଁ ଧୂଆଁ ଗୁଡ଼ାକ ଲାଖିଯିବ ସେଠି, ତ ବ୍ଲାକ୍ ବ୍ଲାକ୍ କଲର୍ ହେଇଯିବ। ସେଇଟା ଡକ୍ଟର ତାହାକୁ ଦେଖାଇବା ପାଇଁ ଚାହୁଁଥିଲେ ଯେ ଏତେ ଅପରିଷ୍କାର ତୁମେ ଜିନିଷ ଟାଣୁଛ ବୋଲି। ତାପରେ next, the man was a chain smoker. ସେହି ଲୋକଟି ଏକ ଚେନ୍ ସ୍ମୋକର ଥିଲା। ଚେନ୍ ସ୍ମୋକର ମିନ୍ସ ଲଗାତାର ଭାବରେ ଯିଏ ସ୍ମୋକ୍ କରୁଥିଲା, ପୁରା ସବୁବେଳେ ଚେନ୍ ସ୍ମୋକ୍ କରୁଥିଲା। He blew hard three times. ସେ ଏହାକୁ ଅତି କମରେ ତିନି ଥର ଖଣ୍ଡେ ସେ ଟାଣିଲା, ଓକେ, ସେ ଯେଉଁ ଟିସୁ ପେପର ଦେଇକି। Then the doctor showed him the tissue paper. ତାପରେ ଯେତେବେଳେ ସେ ତିନି ଥର ଟାଣିଲା ସେଇ ଟିସୁ ପେପର ଦେଇକି, ତାପରେ ଡକ୍ଟର ସେଇ ଟିସୁ ପେପରଟାକୁ ୟାକୁ ଦେଖାଇଦେଲେ ଯେ ଦେଖ, ତୁମ ଟିସୁ ପେପରଟି ଏମିତି। It had become dark. ଏହା ପୁରାପୁରି ବ୍ଲାକ୍ ବ୍ଲାକ୍ କଲର୍ ହେଇଯାଇଥିଲା, ଡାର୍କ କଲର୍ ହେଇଯାଇଥିଲା। Then the doctor explain to the patient. ତାପରେ ଡାକ୍ତର ଜଣକ ସେଇ ରୋଗୀକୁ ଏକ୍ସପ୍ଲେନ୍ କରିକି ବୁଝେଇକି କହିଦେଲେ that ଯେ his lungs were like the stained tissue paper. ତ ତାଙ୍କର ଯେଉଁ ଏବେ ହାର୍ଟଟି ଅଛି, ଯେଉଁ ଲଙ୍ଗସ୍, ସରି, ଲଙ୍ଗସ୍ ଅଛି, ହଁ, ଲଙ୍ଗସ୍ କହିଲେ ଫୁସଫୁସ ବା ଫେଫଡ଼ା ହିନ୍ଦୀରେ। ସେ ଯେଉଁ ଫୁସଫୁସ ଅଛି ବା ଲଙ୍ଗସ୍ ଅଛି, ତାହା ଏଇ ଷ୍ଟେଣ୍ଡ ଟିସୁ ପେପର ପରି ହେଇଯାଇଛି। ଓକେ, ଏବେ ଯେମିତି ତୁମେ ଟିସୁ ପେପରଟା ତାକୁ ଦେଖେଇଦେଲେ, ଏବେ ଯେମିତି ତୁମେ ଦେଖୁଛ ଏଇଟା ଡାର୍କ କଲର୍ ହେଇଗଲା ସାଙ୍ଗେ ସାଙ୍ଗେ, ମାତ୍ର ତିନି ଥର ଟାଣିବାରେ ଏତିକି ଡାର୍କ ହେଲା। ତ ତୁମେ ବାରମ୍ବାର ପିଇବା ଦ୍ୱାରା ଏମିତି ସବୁ ହେଇଛି। ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏଇଟା ହେଲ୍ଦି ଲଙ୍ଗ, ଯେଉଁମାନେ ପିଉନାହାନ୍ତି ତା ଆମର ସବୁ ଲଙ୍ଗସ୍ ଏଇପରି ହେଇକି ଥିବ। ଏପଟେ ରାଇଟ୍ ସାଇଡ଼୍ରେ ଏଇ ଲଙ୍ଗସରେ ଦେଖ ସବୁ ଷ୍ଟେଣ୍ଡ ହେଇଯାଇଛି, ମାନେ ସେଇ ଧୂଆଁ ଗୁଡ଼ାକ ଏମିତି ଭାବରେ ବିଛେଇ ହେଇକି ଲାଗିଯାଇଛି, ଯାହାଫଳରେ ଠିକ୍ ଭାବରେ ସେ ଶ୍ୱାସ କରିପାରିବ ନାହିଁ। Then smoking had stained his lungs with nicotine, which is a tar like substance. A smoking କରିବା ଦ୍ୱାରା ଏହା ଯେଉଁ ହାର୍ଟ, ଯେଉଁ ଲଙ୍ଗସକୁ ଷ୍ଟେଣ୍ଡ କରିଦେଇଥାଏ, ବହୁତ ଗୁଡ଼ିଏ ଦାଗ କରିଦିଏ, ଯାହା ଏକ ନିକୋଟିନ୍ ଅଟେ, ୱିଥ୍ ନିକୋଟିନ୍ ମାଧ୍ୟମରେ। ଓକେ, ଏଇଟା କ୍ୱେଶ୍ଚିନ୍ ଆସିବ, କ୍ୱେଶ୍ଚିନ୍ରେ ଆସିବ କି which substance makes the lung stained? କେଉଁ ସବଷ୍ଟାନ୍ସ ଲଙ୍ଗସକୁ ଷ୍ଟେଣ୍ଡ କରିଦେଇଥାଏ? ଓକେ, ତାହେଲେ ଲେଖିବ ନିକୋଟିନ୍। ନିକୋଟିନ୍ ଦ୍ୱାରା ଏହା ଷ୍ଟେଣ୍ଡ ହେଇଯାଇଛି, which is a tar like substance, ଯାହା ଏକ ଟାର୍ ପରି ସବଷ୍ଟାନ୍ସ ଅଛି ଅଟେ। ଏ ଯେଉଁ ଟାର୍ ଗୋଟେ ସବଷ୍ଟାନ୍ସ ଅଛି, ଟାର୍, ଓକେ, ଏ ଟାର୍ ପରି ଏହା ସବଷ୍ଟାନ୍ସ ଅଟେ। ଦେନ୍ ଏ ଯେଉଁ କୋଲ୍ ଟାର୍ର ନାଁ ଶୁଣିଛ ନା, ଯେଉଁଟା ରୋଡ଼ ବନେଇବା ପାଇଁ ବ୍ୟବହାର ହୁଏ? ତ ଏହା ଏକ tar like substance. Its stains block the wind pipe. ଏହାର ଯେଉଁ ଷ୍ଟେନ୍, ଦାଗ ଗୁଡ଼ାକ ୱିଣ୍ଡ ପାଇପ୍କୁ ବନ୍ଦ କରିଦିଏ। Understood? My voice is audible or not? ତ ଏହାର ଯେଉଁ ଦାଗ ଗୁଡ଼ାକ, ଷ୍ଟେନ୍ ଗୁଡ଼ାକ ୱିଣ୍ଡ ପାଇପ୍କୁ ସିଏ ବ୍ଲକ୍ କରିଦେଇଥାଏ। ଅଫ୍ the smoker, ସ୍ମୋକରର, ଓକେ, ସ୍ମୋକରର ୱିଣ୍ଡ ପାଇପ୍କୁ ବନ୍ଦ କରିଦେଇଥାଏ। Often it makes the smoker cough. ଆହୁରି ମଧ୍ୟ ଏହା ସ୍ମୋକରକୁ କଫ୍ କରିଥାଏ, କାଶିଥାଏ। To get the air passage cleared, air ପ୍ୟାସେଜକୁ clear, ସଫା କରିବା ପାଇଁ। ଠିକ୍ ଅଛି? ୟେସ୍। ଦେଖ, ଆମେ ଯେଉଁ ଏୟାର ଯେଉଁ ଭିତରକୁ ଯେଉଁ ନେଇଥାଉ, ଆମର ନଷ୍ଟ୍ରିଲ୍ ଅଛି। ଦେଖ, ମୁଁ ଏଠି ଯଦି ଡାଇଗ୍ରାମରେ ମୁଁ ତୁମକୁ ବତାଇବା ପାଇଁ ଚେଷ୍ଟା କରୁଛି। ଆମର ଯେଉଁ ନଷ୍ଟ୍ରିଲ୍ ଅଛି, ନାକ ଅଛି, ମନେକର ଏଇଟା ହେଲା ନଷ୍ଟ୍ରିଲ୍, ଓକେ। ଆମର ନାକ ପୁଡ଼ିଆ ଏଠି ହେଲା। ତ ଏ ବାଟେ ଆସିକି, ଏ ବାଟେ ଆସିଛି, ଆସିକି ଏଇଠି ତଳେ ଏଇଠି ଥିବ ମାଉଥ୍, ଠିକ୍ ଅଛି? ଏଇ ମାଉଥରୁ ଫୁଡ଼୍ ଯାଇଥାଏ, ସେପଟୁ ୱିଣ୍ଡ ଆସିଥାଏ, ପବନ। ତ ଏଇଠି ଏଇଟା ତଣ୍ଟି ରିଜିଅନ୍ଟା, ଏଇଟା ହେଲା ତଣ୍ଟି ରିଜିଅନ୍ଟା, ନେକ୍ ରିଜିଅନ୍ଟା। ଏଇଠୁ ପାଇପ୍ଟା ତଳକୁ ଆସିଛି, ଆସିକି ଏଇଠାରୁ ଏପଟେ ଗୋଟେ ହେଇଯାଇଛି ଆଉ ଏପଟେ ଗୋଟେ, ଏମିତି ହେଇକି ଏଇ ଜାଗାରେ ଗୋଟେ, ଏଇଟା ଗୋଟେ ଅଛି ଆଉ ଏଠି ଗୋଟେ ଅଛି। ଏଇଟା ହେଲା ଲଙ୍ଗସ୍। ତ ଏଇ ଯେଉଁ ୱିଣ୍ଡ ପାଇପ୍ଟା ହେଲା, ଓକେ, ୱିଣ୍ଡ ପାଇପ୍ ଇଏ କ'ଣ ହେଇଥାଏ? ଚୋକ୍ ହେଇଯାଏ ଏ ଯେଉଁ ନିକୋଟିନ୍ ମାଧ୍ୟମରେ। ଏବଂ ତୁମର ଯେଉଁ ଏଠି ଆସିଲା, ଏପଟେ ଗୋଟେ ଲଙ୍ଗସ୍, ଏପଟେ ଲଙ୍ଗସର ଭିତରେ ଛୋଟ ଛୋଟ ସବୁ ଆଲଭିଓଲସ୍ ଅଛନ୍ତି। ଆଲଭିଓଲସ୍ ଯେଉଁଟା, ସେଗୁଡ଼ାକ ସବୁ ହେଉଛନ୍ତି ଛୋଟ ଛୋଟ ରୁମ୍, କୋଠରୀ, ଯେଉଁଥିରେ ଏୟାର ଏକ୍ସଚେଞ୍ଜ ହେଇଥାଏ। ଓକେ, ଏକ୍ସଚେଞ୍ଜ କେଉଁଠୁ କେଉଁଠି ହେବ? ଆମେ ଯେଉଁ ଏୟାରଟା ନେଉଛନ୍ତି, ଏଇଟା ଅକ୍ସିଜେନ୍ ଗଲା, ଅକ୍ସିଜେନ୍ ଆଉ ଅଲଗା ଅଲଗା ଏୟାର ଗୁଡ଼ାକ ଯିବେ। ଏଇ ଯେଉଁ ଲଙ୍ଗସର ଭିତରେ ଛୋଟ ଛୋଟ ରୁମ୍ସ ଗୁଡ଼ାକ ଅଛନ୍ତି, ଓକେ, ସେଇଥିରେ କାର୍ବନ ଡାଇଅକ୍ସାଇଡ଼ ଯେଉଁ ବଡ଼ିରୁ ଆସିଥିବ, ସେଇଟା ବାହାରକୁ ପଳେଇ ଆସିବ, ମାନେ ଭିତରକୁ ପଳାଇଯିବ ଲଙ୍ଗସ୍ ଭିତରକୁ। ଲଙ୍ଗସରୁ ଅକ୍ସିଜେନ୍ ଆମ ବଡ଼ି ଭିତରକୁ ପଳାଇଯିବ। ଏ ଯେଉଁ ଛୋଟ ଛୋଟ ସବୁ ବ୍ଲଡ଼ ଭେସେଲ୍ସ ଅଛି, ଓକେ, ରକ୍ତର ପାଇପ୍, ଏଇ ବ୍ଲଡ଼ ମଧ୍ୟକୁ ପଶିଯିବ ଅକ୍ସିଜେନ୍, ବ୍ଲଡ଼ରୁ ପଳେଇ ଆସିବ କାର୍ବନ ଡାଇଅକ୍ସାଇଡ଼। ତାପରେ ସେ କାର୍ବନ ଡାଇଅକ୍ସାଇଡ଼ ଆସିକି ପୁଣି ବାହାରକୁ ପଳେଇ ଆସିବା କଥା, କାର୍ବନ ଡାଇଅକ୍ସାଇଡ଼ ବାହାରକୁ ପଳେଇଯିବ। ଏହିପରି ଭାବରେ କାର୍ବନ ଡାଇଅକ୍ସାଇଡ଼ ଆଉ ଅକ୍ସିଜେନର ଏକ୍ସଚେଞ୍ଜ ହେଇଥାଏ। ହେଇ ଏକ୍ସଚେଞ୍ଜ ହେବା ପାଇଁ ଏ ଯେଉଁ ଲଙ୍ଗସଟା ନା ଏମିତି ଶୁଦ୍ଧ, ସଫା, କ୍ଲିଅର ହେବା ଦରକାର, ଠିକ୍ ନା? କ୍ଲିଅର ହେବା ଦରକାର। ଯଦି ଏମିତି ସବୁ ଷ୍ଟେଣ୍ଡ ହେଇକି ଥିବ, ତାହେଲେ ସେଠି ଏୟାରଟା ଏକ୍ସଚେଞ୍ଜ ହେଇପାରିବ ନାହିଁ। ବୁଝିପାରୁଛ? ଅଣ୍ଡରଷ୍ଟୁଡ୍?
Yes, sir.
Yes. ତାହେଲେ ହଁ, ଏୟାର ଏଇ ଜାଗାରେ ସଠିକ୍ ଭାବରେ ଏକ୍ସଚେଞ୍ଜ ହେଇପାରିବନି, ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ଼। ତ ଏଠି ଡକ୍ଟର ବୁଝାଇଦେଲେ, it makes the smoker cough. Cough, ସେ କଫ୍ ହେବ, କାହାକୁ କାଶ ହେବ। Okay, then please repeat with me: pollution caused by smoking
Pollution caused by smoking
and vehicular pollution is
and vehicular pollution is
similar.
Similar.
The vehicles pollute the environment.
Vehicles pollute the environment.
Smoking pollutes the internal parts
Smoking pollutes the internal part
of your body, especially the lungs.
Especially in the lungs.
Yes. It's mean, listen. Pollution କହିଲେ ଯେଉଁ ପ୍ରଦୂଷଣ ହେଇଥାଏ, କଜ୍ଡ ବାଇ ସ୍ମୋକିଂ, ସ୍ମୋକିଂ ଦ୍ୱାରା ଯେଉଁ ପଲ୍ୟୁସନ୍ ହେଇଥାଏ, ଆଣ୍ଡ ଭେହିକୁଲାର ପଲ୍ୟୁସନ୍, ଏବଂ ଯେଉଁ ଭେହିକିଲ୍ ଜନିତ, ଗାଡ଼ି ମଟର ଜନିତ ଯେଉଁ ପଲ୍ୟୁସନ୍ ହେଇଥାଏ, ଏହା ସିମିଲାର ଅଟେ, ସମାନ ଅଟେ। ମାନେ ଆମେ ଯଦି ପଲ୍ୟୁସନ୍ ଯେଉଁ ସ୍ମୋକିଂ କରିବା ଏବଂ ଏ ଯେଉଁ ଧୂଆଁ ଛାଡ଼ିବ ଗାଡ଼ି, ଏକା ଅଟେ। ଦୁଇଥିରେ ପ୍ରଦୂଷିତ ହେଉଛି atmosphere. The vehicles pollute the environment, ଯେଉଁ ଭେହିକିଲ୍ସ, ଗାଡ଼ି, ଏହା ଏନଭିରନମେଣ୍ଟ, ପରିବେଶକୁ ପଲ୍ୟୁଟ୍ କରିଥାଏ। ଆଉ smoking pollutes the internal parts of your body, smoking ଦ୍ୱାରା ଆମ ଶରୀରର ଭିତର ଅଂଶ ପଲ୍ୟୁଟ୍ ହେଇଥାଏ, ଏସ୍ପେସିଆଲି ଦ ଲଙ୍ଗସ୍, ମୁଖ୍ୟତଃ ଲଙ୍ଗସ୍, ଆମର ଯେଉଁ ଲଙ୍ଗସ୍, ଫେଫଡ଼ା, ସେଟା ପ୍ରଦୂଷିତ ହୋଇଥାଏ। ଦେନ୍ ପ୍ଲିଜ୍ ରିପିଟ୍। ଆଚ୍ଛା, ଏଇଠି ଯେଉଁ ପିକ୍ଚର ଦେଇଛି ବି ବୁଝିଯିବ। ଏଇ ପିକ୍ଚରରେ ଦେଖ, ଏଇଠି ଦେଖ, ଭେହିକିଲ୍ସ, ହଁ, ଗାଡ଼ି ମଟର ସବୁ ଯାଉଛି, ରାଇଟ୍? ଗାଡ଼ି ମଟର। ତ ଏଇଥିରେ ଯେଉଁ ଧୂଆଁ ବାହାରୁଛି, ତ ଇଏ ନାକକୁ ବନ୍ଦ କଲାଣି ଧୂଆଁ ପାଇଁ, ଇଏ ବି ନାକକୁ ବନ୍ଦ କଲାଣି। ହଁ, ଏ ଯେଉଁ ବୁଢ଼ା ଅଙ୍କଲ ଆସୁଛନ୍ତି, ସେ ବି ତାଙ୍କ ନାକକୁ ବନ୍ଦ କରୁଛନ୍ତି। ଯେଉଁମାନେ ଯାଉଛନ୍ତି ଭେହିକିଲ୍ରେ, ସେମାନେ ହେଲମେଟ୍ ଗୋଟେ ଗୋଟେ ପିନ୍ଧିଛନ୍ତି। ଆଉ ଯିଏ କାର୍ ଭିତରେ ଯାଉଛନ୍ତି, ତାଙ୍କୁ ତ ଆଦୌ ବାହାର ଡଷ୍ଟ ଭିତରକୁ ପଶିପାରିବନି। କିନ୍ତୁ ସାଇଡ଼ରେ ଯାଉଥିବା ଲୋକମାନେ ଏହାଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା ଅଛି। Then the next paragraph is
Next.
In this video we are discussing CBSE Class 5 English Medium Values book, the chapter 8, Health Hazards. If you are in English medium school and want to attend our online class, you can call us or send WhatsApp message to our WhatsApp mobile number 6372482818. Please like the video and share among your friends. Write your comment in comment section. Soon we will meet in a new video. Till then, thank you, bye bye and take care.